ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ଜନସଚେତନତା ପଦଯାତ୍ରାରେ ଆଜି ସାମିଲ ହୋଇଛି ନାଇକାଣୀପଲ୍ଲୀ ଗାଁ। ଏହି ଅବସରରେ ଗାଁରେ ମାସ୍କ ବଣ୍ଟନ କରାଯାଇଥିବା ବେଳେ କୋଭିଡ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଏଥିସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇ ରକ୍ତ ସଂଗ୍ରହ କରାଯାଇଛି। ଖଲିକୋଟ ରାଣୀ ସୁଜ୍ଞାନୀ ଦେଓଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବହୁ ଯୁବପିଢ଼ି, ଅଞ୍ଚଳବାସୀ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବେଦଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଏବଂ ବ୍ଲକ ଚେୟାରମ୍ୟାନ, 9ଟି ଜୋନ୍ର ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇଥିଲେ। ପଦଯାତ୍ରା ପରେ ଆୟୋଜିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ଅରୁପ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାର ଜୀବନ ବିନ୍ଦୁର ସଂଯୋଜକ ସୁବାସ ମହାରଣା ଯୋଗଦେଇ ସଚେତନତା ବାର୍ତ୍ତା ଦେବା ସହିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
କେବଳ ଆମେ ଯେଉଁ ଆରଥର ଆରମ୍ଭ କରୁଥିଲୁ ଜୀବନବିନ୍ଦୁ ଆନୁକୂଲ୍ୟରେ, ସେଟା ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ହେଇଥିଲା। ସେଟା ଗୋଟେ ବ୍ରାଣ୍ଡିଂ ପାଇଁ ହେଇଥିଲା, କାରଣ ଆଗରୁ ଗୋଟେ ଜୀବନବିନ୍ଦୁ ଚାଲିଥିଲା, ଏବେ ମୋ ପରିବାର ଅଣ୍ଡରରେ ଚାଲିଲା। ସେଟା ଗୋଟେ ସିଷ୍ଟମାଟିକ୍ ହେଇଗଲା ପରେ ତାଙ୍କୁ କେମିତି ମାସ୍କ ଦିଆହେବ, କେମିତି ତାଙ୍କୁ ଇଏ ଦିଆହେବ, ଆଉ ତାଙ୍କୁ ଯେଉଁ ବ୍ୟାକଅପ୍ଟା ଅଛି, ସବୁ ଗୋଟେ ସିଷ୍ଟମାଟିକ୍ ଭାବରେ ଏଇଟା ଆରମ୍ଭ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ପଞ୍ଚାୟତରେ ମାସ୍କ ବାଣ୍ଟିବା ଆଉ ସାମାଜିକ ଦୂରତା ରହିବା, ହାତ ଧୋଇବା, ଏସବୁ କୋଭିଡ଼ ନିୟମକୁ ପାଳନ କରିବା। ଏହି ହିସାବରେ ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀର ନାଇକାଣୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଆଜି ସଚେତନ କାର୍ଯ୍ୟକ୍ରମ ରହିଛି। ଏଇଠି ଜୁନ୍ ସ୍ତରୀୟ ବୈଠକ ହେବ। 9ଟା ପଞ୍ଚାୟତର ଜୁନ୍ ସ୍ତରୀୟ ଲୋକ ଏଇଠି ସମାଗମ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋଭିଡ଼ ନିୟମ ପାଳିକି ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ କଲେ, ସେଇଦିନଠାରୁ ଲୋକଙ୍କର ଭୟ ଛାଡ଼ିଲା। କାଲି ସକାଳକୁ ଜୀବନ ବିନ୍ଦୁ ବନ୍ଦ ହୋଇଲେ ମଧ୍ୟ କାର୍ଯ୍ୟକ୍ରମ ଲୋକଙ୍କ ଦେବାର ଅଭ୍ୟାସ ହେଲା। ସେଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇ ତାଙ୍କର ପରିବାରର କାହାର ଅସୁବିଧା ହେଲେ ମଧ୍ୟ ରକ୍ତ ଦେବା ପାଇଁ ଅସୁବିଧା କିଛି ନାହିଁ, ହେବ ନାହିଁ।